ନାରାୟଣ ତ୍ରିଲୋଚନାୟ ଭସ୍ମଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମৈ ନକାରାୟ ନମ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପେ ବହୁ ପୁଷ୍ପ ସମ୍ପୂଜିତାୟ ତସ୍ମৈ ମକାରାୟ ନମ ଶିବାୟ। ଶିବାୟ ଗୌରୀ ବନ୍ଦନାଂ ଭୁଜବୃନ୍ଦ ସୃଜ୍ୟାୟ ଜଳନ୍ଧର ନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମৈ ଶିକାରାୟ ନମୋ ଶିବାୟ। ବାସିଷ୍ଠ କୁମ୍ଭୋଦ୍ଭବ ଗୌତମାର୍ଯ୍ୟଂ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାଙ୍କ ବୈଶାନରଲୋଚନାୟ ତସ୍ମৈ ବାକାରାୟ ନମୋ ଶିବାୟ। ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମୋ ଶିବାୟ।
ଆଗରେ କାର୍ତ୍ତିକ ମାସ ସାରା, ତେଣୁ ଇଏ ଶିବଙ୍କର ଗୋଟେ ଉପାସନା। ହଁ, ତେଣୁ ଏଇଥିପାଇଁ ରାସ ପୂର୍ଣ୍ଣିମା ଉପଲକ୍ଷେ ପାଳନ କରାଯାଇଛି। ଏଇ ମନ୍ଦିର ଥିଲା ଆମର ହେଲା ଆଗରୁ ଏଇ ନଦୀ ଆରପଟେ ବାହାରେ ଥିଲା, ନାଳ ଦେଇକି ସେବାସୀମାନେ ଯାଇପାରୁଥିଲେ। ତେଣୁ ସେଇଥିପାଇଁ ଯେତେବେଳେ ବାଘ ଭୟା ଥିଲା ଆଉ ଠାକୁରଙ୍କ ପ୍ରତିଷ୍ଠା ହେଲେ ଠାକୁରଙ୍କର ଢାଳ ସ୍ୱପ୍ନ ହେଲା। ଠାକୁରଙ୍କ ପ୍ରତିଷ୍ଠା ବନ୍ଦ, ମନ୍ଦିର ଯେତେବେଳେ ଭୋଗ ବନ୍ଦ ହେଲା, ଠାକୁରଙ୍କୁ ଆମର ସର୍ବାକାର ଯେଉଁମାନେ ଥିଲେ ତାଙ୍କୁ ଗୋଟେ ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ପରେ ସେମାନଙ୍କଠୁ ଯେ ଠାକୁର କହିଲେ ଯେ ମୋର ଢାଳ ଯେଉଁଠି ପଡ଼ିଛି ସେଠି ଗୋଟେ ମନ୍ଦିର ତିଆରି କରିବ, ମୁଁ ସେଠି ପଳେଇବି। ତେଣୁ ଏଠି ବି ଆସି ଆସୁ ଗିଲରଟି ବାଘ ଭିଡ଼ି ଖାଉଛି, ଗାଁ ଯାକ ଘଣ୍ଟ ଖଟା ଖୋଳ ତାଳ ଧରିକି ଆସିକି ଖୋଜାଖୋଜି କଲେ, ଖୋଜା କଲେ ଢାଳ ବାଲା। ଏଇଠୁ 1923 ମସିହାରେ ଏଠୁ ମନ୍ଦିର ପ୍ରତିଷ୍ଠା ହେଲା। କଲେ ସେଇଦିନ ସେ ପରମ୍ପରା ଚାଲିଛି। କାର୍ତ୍ତିକ ମାସରେ ଗହଳି ହେଉଛି। ଆମ ଇଏ ରଜା ଅମଳ 1923 ମସିହା ଏଇ ମନ୍ଦିର ଭିତରେ ପଞ୍ଚାୟତ ଭିତରେ ମନ୍ଦିର ନଥିଲା, ଏଇଟା ପ୍ରଥମ ମନ୍ଦିର। ତେଣୁ ଏଇ ମନ୍ଦିରର ମହତ୍ଵ ବହୁତ ଅନେକ। ବୋଲଗଡ଼ରୁ ଲୋକ ଚାଲି ଚାଲି ଆସିକି ଘରେ ପଡ଼ିକି ଜିଭ କାଟିକି ଏଠି ବି ବର ପାଇକି ଯାଇଛନ୍ତି। ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଗୁହାରା ପଡ଼ୁଛନ୍ତି, ଜିଭ କାଟୁଛନ୍ତି, 12 ପ୍ରକାର ଇଏ ହେଉଛନ୍ତି, କିନ୍ତୁ ଭଲ ହେଇକି ଯାଉଛନ୍ତି। ଏଇ ଠାକୁରଙ୍କର ଏଇ ପ୍ରତିଭାଟା ଆଗରୁ ବଢ଼ିଛି, ବର୍ତ୍ତମାନ ବି ବଢ଼ୁଛି, ଦିନକୁ ଦିନ ବଢ଼ିଆ ଚାଲିଛି। ଠାକୁରଙ୍କର ଉନ୍ନତିକରଣ ହେଇଛି ବୋଲେ ଆଉ ମାଳ ଜାଗା, ତେଣୁ ପ୍ରଶାସନର ଏମିତି କୌଣସି ଆ ଉପରେ ପ୍ରଭାବ ପଡ଼ିନି। ଏବେ କହିବା ପଡ଼ିବାରେ ଆମ ସରପଞ୍ଚଙ୍କୁ କହିବାରେ ସିଏ ପାଚେରୀ କରିଛନ୍ତି। ଆଉ ମନ୍ଦିର ଆମେ ଲୋକଙ୍କୁ ଦାନ କରିକି ମାଗି ଲାଚିକି କଲର ଫଲର କରିକି ଇଏ କରୁଛୁ, ମାର୍ବଲ ହଲ ଲୋକ ଦାନରେ ସବୁ ଚାଲିଛି।
ଆଉ କିଛି ଉନ୍ନତିକରଣ ପାଇଁ
ଆଉ ଉନ୍ନତିକରଣ ଢେର ଅଛି। ଆମର ଗୋଟେ ହବ ଏଇ ଯେଉଁ ମଣ୍ଡପ, ବିବାହ ମଣ୍ଡପ ଗୋଟେ ଦରକାର ମନ୍ଦିର। ଆଉ ମଣ୍ଡପ ଫଣ୍ଡ ହେଲେ ଲୋକଙ୍କ ବସା ଉଠା ପାଇଁ, ବର୍ଷା ଦିନେ ବର୍ଷା ହେଲେ ଲୋକଙ୍କର ଅସୁବିଧା ହେଉଛନ୍ତି, ବର୍ଷା ସମ୍ମୁଖୀନ ହେଉଛନ୍ତି, ଲୋକ ରହିବା ପାଇଁ ସୁବିଧା ନାହିଁ ଏଠି। ତେଣୁକରି ଗୋଟେ ହେଲେ ଆଉ ଟିକେ ଭଲ ହୁଅନ୍ତା, ଲୋକ ସୁବିଧାରେ ଦର୍ଶନ କରିକି ଯାଆନ୍ତେ। ଆଉ ଏତକ ନାହିଁ ଏଠି ଆମ ସୁବିଧା। ଆଉ
ଓମ୍ ବନ୍ଦେ ଦେବ ମହାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣ ମୁଗଧରಂ ବନ୍ଦେ ପଶୁମାପତି ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବନିନୟନಂ ବନ୍ଦେ ମୁକୁନ୍ଦ ପ୍ରଭୁ। ଜୟ ବାବା ଯୋଗେଶ୍ୱର ଦେବାୟ ନମଃ, ଜୟ ବାବା ଯୋଗେଶ୍ୱର ଦେବାୟ ନମଃ, ଜୟ ବାବା ଯୋଗେଶ୍ୱର ଦେବାୟ ନମଃ। କାର୍ତ୍ତିକ ପୂର୍ଣ୍ଣିମାର ମାହାତ୍ମ୍ୟ ହେଲା ଭଲ, ଠାକୁରଙ୍କୁ ଭକ୍ତମାନେ ଦର୍ଶନ କରି ଆସୁଛନ୍ତି। ଦ୍ୱିତୀୟ କଥା ହେଉଛି କରୋନା ପାଇଁ ଏତେ ଭିଡ଼ ନାହିଁ, ଆଉ ଯାହା ଯେମିତି କରିକି ଶୃଙ୍ଖଳାର ସହିତ ଆମେ ଦର୍ଶନ ମାର୍ଶନ କରୁଛୁ, ଠାକୁରଙ୍କୁ ଭକ୍ତମାନେ ଦର୍ଶନ କରିକି ଯାଉଛୁ। କୁହନ୍ତି ଆଜ୍ଞା, ଆମର ଜେଜେବାପା, ପଣ ବାପା, ଅଣ ବାପା ସେ କେମିତି କ'ଣ କରିଥିଲେ, ଆମର ସେଇ ଠାକୁର ଥିଲେ ଏଇ ପାହାଡ଼ ଆରପଟେ ଥିଲେ। ତାପରେ ବର୍ଷା ଫର୍ଷା ହେଲା, ବର୍ଷା ନଦୀରେ, ଆମର ନଦୀ ଅଛି, ନଦୀରେ ପାଣି ଆସେ, ଆଉ ପୂଜାରୀ ଯାଇପାରନ୍ତିନି ଠାକୁରଙ୍କୁ ସେବା କରିବା ପାଇଁ। ତେଣୁକରି ତାଙ୍କୁ ଆମର ଏଇ ଯେଉଁ ପଞ୍ଚାୟତ ମାଧ୍ୟମରେ, ଗାଁ ଗ୍ରାମ ମାଧ୍ୟମରେ ତାକୁ ଆମେ ଠାକୁରଙ୍କୁ ନେଇକି ଆସିକି ଏଠି ସ୍ଥାପିତ କରି ସେ ଆବାହନ କାଳ ଆମର ଚାଲିଛି।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ତ ରାସ ପୂର୍ଣ୍ଣିମା। ରାସ ପୂର୍ଣ୍ଣିମା ଉପଲକ୍ଷେ ଭକ୍ତମାନେ ଆସିବେ, ଠାକୁରଙ୍କୁ ଦର୍ଶନ କରିବେ, ନାମ ସଂକୀର୍ତ୍ତନ କରିବେ। କିନ୍ତୁ କରୋନା ପ୍ରୋଟେକ୍ସନରେ ଆମେ ଯାହା ଯେମିତି କରିକି ଧୀରେ ସୁସ୍ଥେ କରିକି କରୁଛୁ। ଆଉ କାର୍ତ୍ତିକ ବର୍ଷର 12 ମାସ ସବୁଠୁ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଆମର ହବିଷ ହୁଏ କିମ୍ବା ମନ୍ଦିର ଧର୍ମ ମାସ ବୋଲି କିନ୍ତୁ ଶିବଙ୍କର ଆମେ ସବୁ ଠାକୁରଙ୍କୁ ଦର୍ଶନ କରୁଛେ, କିନ୍ତୁ କାର୍ତ୍ତିକ ମାସରେ ଶିବଙ୍କର ମାହାତ୍ମ୍ୟ ବେଶୀ, ଶିବ ଠାକୁରଙ୍କୁ ଦର୍ଶନ କରିବା ନିହାତି ଦରକାର। ସେଥିପାଇଁ ଜଳ ଲାଗି ଜଳାଭିଷେକ ବି ହେଉଛି, ତେଣୁକରି ଶିବ ଦର୍ଶନ କରିବା ନିହାତି ଆବଶ୍ୟକ।